ଦିଦି, ଏ ବଲ୍ସ ଗୁଡ଼ାକ ମୁଁ ତମ ଓଢ଼ଣୀରେ ପୁଣି ଲଗେଇଦେବି। ଓଢ଼ଣୀଟା ପୁଣି ନୂଆ ହେଇଯିବ।
କିଛି ଜିନିଷ ଥରେ ଛିଣ୍ଡିଗଲା ପରେ ତାକୁ ପୁଣି ଥରେ ଯୋଡ଼ା ଯାଇପାରେ ନା।
ଦିଦି, ଏ ବଲ୍ସ ଗୁଡ଼ାକ ମୁଁ ତମ ଓଢ଼ଣୀରେ ପୁଣି ଲଗେଇଦେବି। ଓଢ଼ଣୀଟା ପୁଣି ନୂଆ ହେଇଯିବ।
କିଛି ଜିନିଷ ଥରେ ଛିଣ୍ଡିଗଲା ପରେ ତାକୁ ପୁଣି ଥରେ ଯୋଡ଼ା ଯାଇପାରେ ନା।
ଦିଦି, ଏ ବଲ୍ସ ଗୁଡ଼ାକ ମୁଁ ତମ ଓଢ଼ଣୀରେ ପୁଣି ଲଗେଇଦେବି। ଓଢ଼ଣୀଟା ପୁଣି ନୂଆ ହେଇଯିବ।
କିଛି ଜିନିଷ ଥରେ ଛିଣ୍ଡିଗଲା ପରେ ତାକୁ ପୁଣି ଥରେ ଯୋଡ଼ା ଯାଇପାରେ ନା। ତିତଲୀ, ତମେ ଏସବୁ ମାଳିକୁ ଗୁନ୍ଥି ପୁଣି ଥରେ ମୋ ଓଢ଼ଣୀରେ ଲଗେଇଦେବ ସତ, ହେଲେ ପୁଣି ମୋ ଓଢ଼ଣୀ ନୂଆ ଭଳି ଲାଗିବ ତାର କ'ଣ ଗ୍ୟାରେଣ୍ଟି ତମେ ଦେଇପାରିବ? ମୋତେ ଟିକେ ଏକେଲା ରହିବାର ଅଛି, ପ୍ଲିଜ୍ ମୋତେ ଏକା ଛାଡ଼ିଦିଅ।
ନନ୍ଦିତା, ମୋ କଥା ଟିକେ ଶୁଣ। ନନ୍ଦିତା, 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 ମୋ କଥା ଟିକେ ଶୁଣ। ନନ୍ଦିତା, ପ୍ଲିଜ୍।
ଅର୍ଜୁନ, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ତମେ ବାରମ୍ବାର ତମ ଜୀବନରେ ଆସିବାକୁ ବାଧ୍ୟ କରନି। ତମେ ବୁଝିପାରୁନ ହେଲେ ମୋତେ ବହୁତ କଷ୍ଟ ହେଉଛି। ଆରେ, ତମ ନାଁର ସିନ୍ଦୁର ଆଉ କିଏ ନିଜ ମଥାରେ ଲଗାଉଛି, ଏସବୁ ଦେଖି ସାରିଲା ପରେ ମୁଁ ତମ ଜୀବନରେ କେମିତି ରହିବି? ଆଉ ଆମେ ଯାହା କରୁଛେ ନା, ଏସବୁରେ ତା ସିନ୍ଦୁରର ଅପମାନ ହେଉଛି ଅର୍ଜୁନ, ତା ସିନ୍ଦୁରର ଅପମାନ ହେଉଛି। ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଥରେ ଖାଲି ବୁଝିବାକୁ ଚେଷ୍ଟା କର କି ମୁଁ କ'ଣ ଚାହୁଁଛି। ମୁଁ ଯେତେବେଳେ ତା ମୁହଁ ଦେଖିଦେଉଛି, ତା ମଥାରେ ଲାଗିଥିବା ସିନ୍ଦୁରକୁ ଦେଖିଦେଉଛି ନା, ମୋତେ ଏମିତି ଲାଗୁଛି ଯେମିତି କିଏ ମୋ ଛାତିରେ ଆସିକି ଛୁରୀ ଭୁସି ଦଉଛି। ମୁଁ ଆଉ ପାରୁନି ଅର୍ଜୁନ, ପ୍ଲିଜ୍। ମୁଁ ତମ ଆଗରେ ହାତ ଯୋଡୁଛି, ମୋତେ ତମେ ଆଉ ଏଠି ରହିବା ପାଇଁ ବାଧ୍ୟ କରନି, କାରଣ ମୋତେ କଷ୍ଟ ହେଉଛି, ତମେ ବୁଝିପାରୁନ। ପ୍ଲିଜ୍ ମୋତେ ଏକା ଛାଡ଼ିଦିଅ, ପ୍ଲିଜ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।